ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 30 ସେପ୍ଟେମ୍ବର 2025, ମଙ୍ଗଳବାର। ତେବେ ଆଜି ଦିନର ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଶେଷ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି କିମ୍ବା କ୍ୟାବିନେଟରେ ଯାହା ଯାହା ବି ନିଷ୍ପତ୍ତି ହେଇକି କେଉଁ କର୍ମଚାରୀମାନଙ୍କ ପାଇଁ କ'ଣ ସବୁ ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ତା ସହିତ ବିଧାନସଭାର ଯେଉଁ ଲାଟେଷ୍ଟ ଅପଡ଼େଟ୍ ଅଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି, ଯେଉଁଟାକି ପ୍ରଶ୍ନ ପଚରାଯାଇଥିଲା, ଆପଣମାନଙ୍କ ପାଇଁ ହିଁ ଦାବି ଉଠାଯାଇଥିଲା। ବିଧାନସଭାରେ ଯେଉଁମାନେ ନେତା ଅଛନ୍ତି, ବିଧାୟକ ଅଛନ୍ତି, ସେମାନେ ପ୍ରଶ୍ନ ପଚାରିଥିଲେ। ତେବେ କ'ଣ କ'ଣ ସବୁ ପ୍ରଶ୍ନ ଆଲୋଚନା ହୋଇଥିଲା, ଆପଣମାନଙ୍କୁ ଯେହେତୁ ସିରିଏଲ୍ ବାଇ କହିଥିଲି ଜଣେଇବି, ଆଜି ମଧ୍ୟ ସେଇଭଳି ଭାବରେ ଜଣେଇବି। ଏବଂ ତା ସହିତ ଯେଉଁ EPF ଯେଉଁମାନେ ଯୋଡ଼ି ହେଇକି ରହିଛନ୍ତି, ତ ଆପଣମାନେ ଯଦି ବି EPFରେ ଯଦି ଯୋଡ଼ି ହେଉଛନ୍ତି, ତାହେଲେ ଆପଣମାନଙ୍କୁ 3000, ଆଉ ଗୋଟେ 2000, ଆଉ ଗୋଟେ 1000 ଟଙ୍କା, ଏଇଟା କେବେ ମିଳିବ ଏବଂ କେଉଁଠାରୁ ଲାଗୁ ହେବ, ମାନେ କେବେଠାରୁ ଲାଗୁ ହେବ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ତା ସହିତ EPF ତରଫରୁ ମଧ୍ୟ ଗୋଟେ ଚିଠି ଆସିଛି, ଆପଣମାନଙ୍କୁ ସେ ଚିଠି ମଧ୍ୟ ଦେଖେଇବି ଏବଂ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଛାଡ଼ିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ, ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍। ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ କହିଦେବି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣନ୍ତୁ। ଆଜିର ଅପଡ଼େଟ୍ ପ୍ରକୃତରେ କ'ଣ ରହିଛି, ମୋ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ରହିଛି, ତ ଆପଣମାନଙ୍କୁ ହୁଏତ ଏଇଟା ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଲାଗିପାରେ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ଯେଉଁଟା ହିଁ ଘୋଷଣା ହୋଇଛି, ମୁଁ ଆପଣମାନଙ୍କୁ ସେ ଖବର ହିଁ ସବୁବେଳେ ଜଣାଉଛି, ଆଜି ମଧ୍ୟ ଜଣାଉଛି। ଦେଖନ୍ତୁ, କେନ୍ଦ୍ର ସରକାର PM ଇ ଡ୍ରାଇଭର ଯୋଜନା ଅଧୀନରେ, ତ ଏଇ ଯେଉଁ PM ଇ ଡ୍ରାଇଭ୍ ଯୋଜନା ଅଧୀନରେ ସହର ରାଜପଥ ଗୁଡ଼ିକରେ ଇଲେକ୍ଟ୍ରିକ୍ ଯାନ ଚାର୍ଜିଂ ଭିତ୍ତିଭୂମି ବିକାଶ ପାଇଁ 2000 କୋଟି ଟଙ୍କାର ସବସିଡ଼ି ଘୋଷଣା କରିଛନ୍ତି। ଭାରୀ ଶିଳ୍ପ ମନ୍ତ୍ରାଳୟର ନିର୍ଦ୍ଦେଶାବଳୀ ଅନୁଯାୟୀ ସରକାରୀ ଅଫିସ, ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କେନ୍ଦ୍ରୀୟ ସରକାରୀ ଉଦ୍ୟୋଗରେ ମାଗଣା ସର୍ବସାଧାରଣ ବ୍ୟବହାର ପାଇଁ ଚାର୍ଜିଂ ଷ୍ଟେସନ ପାଇଁ 100% ସବସିଡ଼ି ମିଳିବ ବୋଲି କୁହାଯାଇଛି। ତେବେ ଏହାକୁ ନେଇକି ଯେଉଁ ସରକାର ନିଷ୍ପତ୍ତି ନେଇକି ଘୋଷଣା କରିଛନ୍ତି, ଆପଣମାନେ ଯେଉଁ ପେଟ୍ରୋଲ ଡିଜେଲ ଦରଦାମକୁ ନେଇକି କିମ୍ବା ଏଇ ଯେଉଁ କେନ୍ଦ୍ର ସରକାର ଏଇ ଯେଉଁ ଶେଷ ନିଷ୍ପତ୍ତି ନେଇକି ଘୋଷଣା କରିଛନ୍ତି, ତ ଏଇଟା କେତେ ସହାୟକ ହେବ, ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଯିବା। ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା। ଦେଖନ୍ତୁ, ଲୋକସେବା ଭବନରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକ ବର୍ତ୍ତମାନ ପାଇଁ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ତେବେ ଚାରି ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟର ମୋହର। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ବୈଠକରେ ଅନ୍ୟ ବିଭାଗ ସଚିବ, ମନ୍ତ୍ରୀମାନେ ଉପସ୍ଥିତ ଥିଲେ। ସୂଚନା ଅନୁସାରେ ରାଜ୍ୟ କ୍ୟାବିନେଟ ବୈଠକରେ ତିନି ବିଭାଗର ଚାରୋଟି ପ୍ରସ୍ତାବ ଉପରେ ବାଜିଛି ମୋହର। ତେବେ କେଉଁ ବିଭାଗ, ଏଠି ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ଶ୍ରମ ବିଭାଗର ବାଣିଜ୍ୟ ପ୍ରତିଷ୍ଠାନ ଆଇନ 1956ର ସଂଶୋଧନ ପାରିତ ହୋଇଛି। କାରଖାନା 1948ର ସଂଶୋଧନ ଆଇନ ମଧ୍ୟ ହେଲା ପାରିତ ହୋଇଛି। ତେବେ ଦୈନିକ କାର୍ଯ୍ୟ ନିର୍ଘଣ୍ଟ ଯେଉଁ 9 ଘଣ୍ଟା ଥିଲା, ଏବେ ବର୍ତ୍ତମାନ ପାଇଁ ତାକୁ 10 ଘଣ୍ଟାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ସେହିଭଳି ସପ୍ତାହକରେ 48 ଘଣ୍ଟାରୁ ଅଧିକ ଯଦି କାମ କରୁଛନ୍ତି, ତାହେଲେ ଓଭର ଟାଇମ୍ ମିଳିବ ବୋଲି ଯାହାକି ସୂଚନା ରହିଛି। ମାନେ 48 ଘଣ୍ଟା, 2 ଦିନରୁ ଯଦି ଅଧିକ କାମ କରୁଛନ୍ତି, ତାହେଲେ ଓଭର ଟାଇମ୍ ମିଳିବ ବୋଲି କୁହାଯାଇଛି। ତାପରେ କୁହାଯାଇଛି ଯେ ରାତିରେ ମହିଳା କର୍ମଚାରୀ ଚାହିଁଲେ କାମ କରିପାରିବେ, ଯେଉଁମାନେ ଚାହିଁବେ ସେମାନେ ମଧ୍ୟ କାମ କରିପାରିବେ। ମହିଳା କର୍ମଚାରୀ ଚାହିଁଲେ ସମ୍ମତି ପତ୍ର ଦେଇକି ରାତିରେ କାର୍ଯ୍ୟ କରିପାରିବେ। ତେବେ ମହିଳା କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରିବେ ବୋଲି ଘୋଷଣା କରିଛନ୍ତି। ଏହା ସହିତ ଗଣଶିକ୍ଷା ବିଭାଗର ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାକୁ ମଧ୍ୟ ମଞ୍ଜୁରୀ ମିଳିଛି। ଏବଂ ତା ସହିତ ଏଠି ଦେଖିପାରୁଥିବେ, ଆହୁରି ବି ଘଟଗାଁ ତାରିଣୀ ପୀଠର ପାରିପାର୍ଶ୍ୱିକ ବିକାଶ ପାଇଁ 226 କୋଟି ମଞ୍ଜୁରୀ ହୋଇଛି। ତେବେ ଯେଉଁ 59 ଏକର ଜମିକୁ ନେଇକି ପାରିପାର୍ଶ୍ୱିକ ବିକାଶ ପାଇଁ ଡିପିଆର୍ ପ୍ରସ୍ତୁତ ହେବ ବୋଲି କ୍ୟାବିନେଟରେ ମଞ୍ଜୁରୀ ମିଳିଛି ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶେଷ ନିଷ୍ପତ୍ତି ନେଇକି ଘୋଷଣା କରିଛନ୍ତି। ତେବେ ଏହାକୁ ନେଇକି କ୍ୟାବିନେଟରେ ଯେଉଁ ଘୋଷଣା ହୋଇଛି, ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍କୁ ଯିବା ଆମେ। ଏଇଠି ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ବିଧାନସଭାରେ ପ୍ରକୃତରେ ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ଉଠାଯାଇଛି। ହାଇସ୍କୁଲ ଏବଂ ପ୍ରାଥମିକ ଶିକ୍ଷକର ମରାମତି ରକ୍ଷଣାବେକ୍ଷଣ ପାଇଁ ବର୍ତ୍ତମାନ ପାଇଁ ପ୍ରଶ୍ନ ଉଠାଇଛନ୍ତି। ଦେଖନ୍ତୁ, ଶ୍ରୀ ବିଭୂତି ଭୂଷଣ ପ୍ରଧାନ ଯିଏକି ପ୍ରଶ୍ନ କରିଛନ୍ତି ଯେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ, ସେ କହିଛନ୍ତି, ଦୁଇଟି କୋଶ୍ଚିନ୍ ପଚାରିଥିଲେ। ଦେଖନ୍ତୁ, ସହରାଞ୍ଚଳରେ ଅବସ୍ଥିତ ସରକାରୀ ହାଇସ୍କୁଲ ଏବଂ ପ୍ରାଥମିକ ସ୍କୁଲର ମରାମତି ରକ୍ଷଣାବେକ୍ଷଣ କାମର ଦାୟିତ୍ୱ ପୂର୍ବପରି ପୂର୍ତ୍ତ ବିଭାଗ କରିବ ବୋଲି ଆଦେଶନାମା ହୋଇଛି କି? ଏହାକୁ ନେଇକି ପ୍ରଶ୍ନ ଉଠିଛି। ଚଳିତ ଆର୍ଥିକ ବର୍ଷରେ ଯେଉଁ ଡେଟ୍ ରହିଛି 1/9/2025 ତାରିଖ ସୁଦ୍ଧା କେତେ ଗୋଟି ହାଇସ୍କୁଲର ମରାମତି ରକ୍ଷଣାବେକ୍ଷଣ କରାଯାଇଛି? ତାର କାମ ପାଇଁ କେତେ ଗୋଟି ପ୍ରସ୍ତାବ HSSC ନିକଟରେ ପହଞ୍ଚିଛି? ସେ ମଧ୍ୟରୁ କେତେ ଗୋଟି ପ୍ରସ୍ତାବକୁ ଏ ବାଇ ଏ ଦିଆଯାଇଛି? ତ ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ପ୍ରକୃତରେ ଆପଣମାନଙ୍କ ଅଞ୍ଚଳରେ ବର୍ତ୍ତମାନ ପାଇଁ ଯେଉଁ ହାଇସ୍କୁଲ ଗୁଡ଼ିକ ଅଛି, ଆପଣମାନେ ହିଁ ଚାହିଁଲେ ମଧ୍ୟ ସରକାରଙ୍କୁ ଯେଉଁ ଅଭିଯୋଗ କରିପାରିବେ ବା ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଜଣାଇ ପାରିବେ, କିମ୍ବା ଆମ ଶାସନ ଯେଉଁ ଆପ୍ ଅଛି ବା ହ୍ୱାଟ୍ସଆପ୍ ଅଛି ବା ଟ୍ୱିଟର୍ ଅଛି, ଆପଣମାନେ ସେଥିରେ ମଧ୍ୟ ଚାହିଁଲେ ବି ସେମାନଙ୍କୁ କହି ମାନେ ସରକାରଙ୍କୁ ଜଣାଇ ପାରିବେ। ତେବେ ପ୍ରକୃତରେ ଆପଣମାନଙ୍କ ଅଞ୍ଚଳରେ ଯେଉଁ ହାଇସ୍କୁଲ ଯେଉଁ ଅଛି, ଯେତିକି ବି ଅଛି, ପ୍ରକୃତରେ ଆପଣମାନଙ୍କ ଅଞ୍ଚଳରେ ସେଇ ହାଇସ୍କୁଲ ଗୁଡ଼ିକ କ'ଣ ସବୁ କାମ ହୋଇନି, ନିଶ୍ଚିତ ଭାବରେ ଆପଣମାନେ ମତାମତ କରିକି ଜଣାଇବେ। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କ୍ଷମତାକୁ ନେଇକି ବିଧାନସଭାରେ ଉଠିଛି ପ୍ରଶ୍ନ। ଶ୍ରୀମତୀ ମନୋରମା ମହାନ୍ତି, ଯିଏକି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏଇ କୋଶ୍ଚିନ୍ଟି କରିଛନ୍ତି, ସେ ଦୁଇଟି କୋଶ୍ଚିନ୍ କରିଛନ୍ତି। ଗୋଟେ କୋଶ୍ଚିନ୍ ହେଉଛି, ଚଳିତ ଶିକ୍ଷାବର୍ଷରେ ବିଧାୟକମାନଙ୍କୁ 15 ଜଣ ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କ୍ଷମତା ପ୍ରଦାନ କରାଯାଇଥିଲା। କେତେକ କ୍ଷେତ୍ରରେ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଟାଳୁଟୁଳ ନୀତି ଅବଲମ୍ବନ କରି ଏହାକୁ 100% କାର୍ଯ୍ୟକାରୀ କରୁନାହାନ୍ତି। ଏଥିପ୍ରତି ଦୃଷ୍ଟି ଦେବେ କି? ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ ଜଣାଇବେ। ଏବଂ ଖ ନମ୍ବରରେ ପଚରାଯାଇଛି, ଯେଉଁ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ପ୍ରଧାନ ଶିକ୍ଷକମାନେ 5 ବର୍ଷରୁ ଅଧିକ ଗୋଟିଏ ସ୍ଥାନରେ ଥିଲେ, ସରକାର ସେମାନଙ୍କର ବଦଳି ପାଇଁ ଦୃଢ଼ ନିଷ୍ପତ୍ତି ନେବେ କି? ବର୍ତ୍ତମାନ ପାଇଁ ଏବେ ବି କିଛି ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା ଯେଉଁ ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ଅଛି, ଖାଲି ଶିକ୍ଷା ବିଭାଗରେ ନାହିଁ, ପ୍ରତ୍ୟେକ ବିଭାଗରେ ଏମିତି 5 ବର୍ଷରୁ ଅଧିକ ବି କର୍ମଚାରୀ ଥାଇପାରନ୍ତି। ତ ନିଶ୍ଚିତ ଭାବରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର କି ନାହିଁ, ଆପଣମାନେ ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ ଜଣାଇବେ। ଦେଖନ୍ତୁ, ପରବର୍ତ୍ତୀ ଯେଉଁ କୋଶ୍ଚିନ୍ ଉଠିଛି, ଦିବ୍ୟାଙ୍ଗ କର୍ମଚାରୀମାନଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବାରେ ବିଫଳ ହୋଇଛି। ଦେଖନ୍ତୁ କ'ଣ ରହିଛି ପ୍ରଶ୍ନପତ୍ର, ଏଇଠି ଆପଣମାନେ ଦେଖିପାରୁଥିବେ। ଶ୍ରୀମତୀ ମନୋରମା ମହାନ୍ତି, ଯିଏକି ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କୁ ବା ନିତ୍ୟାନନ୍ଦ ଗଣ୍ଡଙ୍କୁ ଏହି କୋଶ୍ଚିନ୍ଟି କରିଛନ୍ତି। ସେ ପଚାରିଛନ୍ତି, ଭିନ୍ନକ୍ଷମ ଅଧିକାରୀ ଅଧିନିୟମ 2016 ଧାରା 26 ଅନୁଯାୟୀ ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟରତ ଦିବ୍ୟାଙ୍ଗ ସରକାରୀ କର୍ମଚାରୀମାନଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବା ପାଇଁ ସରକାର କି ପ୍ରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି? ଦିବ୍ୟାଙ୍ଗ ଅଧିକାର ଅଧିନିୟମର 10 ବର୍ଷ ସମ୍ପୂର୍ଣ୍ଣ ହେବା ସତ୍ତ୍ୱେ ଦିବ୍ୟାଙ୍ଗ କର୍ମଚାରୀମାନଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବା ପାଇଁ ସରକାର ବିଫଳତା ହେବାର କାରଣ କ'ଣ? ଏହାକୁ ନେଇକି ମଧ୍ୟ ପ୍ରଶ୍ନ ପଚରାଯାଇଛି। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ ଜଣିବେ, ଯେଉଁମାନେ ଦିବ୍ୟାଙ୍ଗ କର୍ମଚାରୀମାନେ ଅଛନ୍ତି। ତ ଖାସ କରି ଆପଣମାନଙ୍କ ପାଇଁ ସ୍ପେଶିଆଲ ଏଇ ଭିଡ଼ିଓଟି ଥିଲା, ତ ଆପଣମାନେ ନିହାତି ଭାବରେ ଜଣାଇବେ। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ପଦୋନ୍ନତିରେ 4% ସ୍ଥାନ ସଂରକ୍ଷଣ। ଶ୍ରୀମତୀ ମନୋରମା ମହାନ୍ତି କୋଶ୍ଚିନ୍ କରିଛନ୍ତି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କୁ। ସେ କହିଛନ୍ତି, ରାଜ୍ୟରେ ଥିବା ଦିବ୍ୟାଙ୍ଗ ସରକାରୀ କର୍ମଚାରୀମାନଙ୍କୁ ପଦୋନ୍ନତିରେ 4% ସ୍ଥାନ ଯେଉଁ ସୁରକ୍ଷା ସଂରକ୍ଷଣ ଦେବା ପାଇଁ ରାଜ୍ୟ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ବିଭାଗ ଶିଥିଳତା ଅବଲମ୍ବନ କରିବାର କାରଣ କ'ଣ? ଯେଉଁ OBC, SC, ST, general, ଯିଏ ବି ଜେନେରାଲକୁ ଛାଡ଼ି ଦିଅନ୍ତୁ, କିମ୍ବା ପ୍ରତ୍ୟେକ ଯେଉଁ କାଟାଗୋରୀ ଅଛନ୍ତି, ପ୍ରକୃତରେ କେତେ ପ୍ରତିଶତ କାହାକୁ ସଂରକ୍ଷଣ ଦେବା ଦରକାର ଚାକିରି କ୍ଷେତ୍ରରେ, ନିଶ୍ଚିତ ଭାବରେ ଜଣାଇବେ। ତା ସହିତ ମଧ୍ୟ ଦିବ୍ୟାଙ୍ଗ କର୍ମଚାରୀମାନେ ଅଛନ୍ତି, ଯେଉଁ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ବିଦ୍ୟାଳୟମାନଙ୍କରେ ସୋଲାର ହାଇମଷ୍ଟ ଲାଇଟ୍ର ବ୍ୟବସ୍ଥା। ଦେଖନ୍ତୁ, ଶ୍ରୀମତୀ ମନୋରମା ମହାନ୍ତି ଏଇ କୋଶ୍ଚିନ୍ କରିଛନ୍ତି ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀଙ୍କୁ ଏହି କୋଶ୍ଚିନ୍ କରିଥିଲେ। ଯେହେତୁ ଅନୁସୂଚିତ ଜାତି ଜନଜାତି ବିଭାଗର ବିଦ୍ୟାଳୟ ଗୁଡ଼ିକର ପ୍ରାୟତଃ ବନାଞ୍ଚଳମାନଙ୍କରେ ଅଛି, ତେଣୁ ସରକାର ଏହି ବିଦ୍ୟାଳୟମାନଙ୍କରେ ସୋଲାର ହାଇମଷ୍ଟ ଲାଇଟ୍ ଏବଂ ସୋଲାର ଲାଇଟ୍ ମାନଙ୍କର ବ୍ୟବସ୍ଥା ବର୍ତ୍ତମାନ ପାଇଁ କରିବେ କି, ଏହାକୁ ନେଇକି ବର୍ତ୍ତମାନ ପାଇଁ ପ୍ରଶ୍ନ ଉଠିଥିଲା। ଯେଉଁମାନେ ଦେଖୁଛନ୍ତି SC ST କାଟାଗୋରୀରୁ, ନିଶ୍ଚିତ ଭାବରେ ଜଣିବେ। ଦେଖନ୍ତୁ, ମହାବିଦ୍ୟାଳୟମାନଙ୍କୁ ସର୍ବସାଧାରଣ ବେସରକାରୀ ମହାବିଦ୍ୟାଳୟ ଭାବରେ ଗ୍ରହଣ କରି ଅନୁଦାନ ଦେବା ପାଇଁ ସରକାର ଚିନ୍ତା କରିବେ କି, ଏହାକୁ ନେଇକି ମଧ୍ୟ ପ୍ରଶ୍ନ ପଚରାଯାଇଥିଲା। ବର୍ତ୍ତମାନ ପାଇଁ ନେକ୍ସଟ ଯେଉଁ କୋଶ୍ଚିନ୍ ରହିଛି, ଏଇଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ପଚରାଯାଇଛି ଯେ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ। ଶ୍ରୀ ଧ୍ରୁବଚରଣ ସାହୁ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କୁ ଏ କୋଶ୍ଚିନ୍ କରିଥିଲେ। ରାଜ୍ୟରେ କେତେ ଲୋକଙ୍କୁ ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଭତ୍ତା ପ୍ରଦାନ କରାଯାଇଛି ଏବଂ କେତେ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି? ଦରଖାସ୍ତ କରି ଅପେକ୍ଷା କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ କେବେ ସୁଦ୍ଧା ଭତ୍ତା ପ୍ରଦାନ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି? ସମସ୍ତ ହିତାଧିକାରୀଙ୍କୁ 3500 ଟଙ୍କା ଲେଖା ଦେବାକୁ ଏହି ବିଧାନସଭାରେ ଉଠିଛି। ଭତ୍ତା ପ୍ରଦାନ କରିବା ପାଇଁ ସରକାର କେବେ ସୁଦ୍ଧା ନିଷ୍ପତ୍ତି ନେବେ ବା ଘୋଷଣା କରିବେ, ଏହାକୁ ନେଇକି ମଧ୍ୟ ବିଧାନସଭାରେ ପ୍ରଶ୍ନ ଉଠିଛି। ପ୍ରକୃତରେ ଏମିତି କିଛି ଯୋଗ୍ୟ ହିତାଧିକାରୀ ଅଛନ୍ତି, ବର୍ତ୍ତମାନ ପାଇଁ 3500 ଟଙ୍କା ପାଇପାରୁନାହାନ୍ତି, କିନ୍ତୁ ଅଯୋଗ୍ୟ ହିତାଧିକାରୀମାନେ ମଧ୍ୟ ହାତେଇ ଦେଉଛନ୍ତି। ତ ଏହାକୁ ନେଇକି ବା ବିଧାନସଭାରେ ଏଇ ଯେଉଁ ପ୍ରଶ୍ନକୁ ଯେଉଁ ଉଠିଛି, ପ୍ରଶ୍ନକୁ ନେଇକି ଯେଉଁ ଉଠିଛି, ଆପଣମାନେ ଏହାକୁ ନେଇକି ମତାମତ କ'ଣ ଦେବେ, ନିଶ୍ଚିତ ଭାବରେ ଜଣାଇବେ, ଯଦି ଆପଣମାନଙ୍କ ଅଞ୍ଚଳରେ ଏମିତି କିଛି ବ୍ୟକ୍ତି ଅଛନ୍ତି। ତ ନେକ୍ସଟ ଅପଡେଟ୍କୁ ଯିବା। ଏକାଡେମୀରେ ଅଧ୍ୟକ୍ଷ ନିଯୁକ୍ତି, ଶ୍ରୀ ଧ୍ରୁବଚରଣ ସାହୁ। ତ ସେ ପଚାରିଛନ୍ତି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀଙ୍କୁ। ସେ ପଚାରିଛନ୍ତି, ରାଜ୍ୟରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ସୁରକ୍ଷା ଓ ପ୍ରସାର ପାଇଁ କେତେ ଗୁଡ଼ିଏ ଏକାଡେମୀ କାର୍ଯ୍ୟ କରୁଛି? ଏହିସବୁ ଏକାଡେମୀ ଗୁଡ଼ିକୁ କେତୋଟିରେ ସ୍ଥାୟୀ ଅଧ୍ୟକ୍ଷ ଅଛନ୍ତି ଏବଂ କେତୋଟିରେ ଅଧ୍ୟକ୍ଷ ନିଯୁକ୍ତି କରାଯାଏ ନାହିଁ? ଯେଉଁଥିରେ ଅଧ୍ୟକ୍ଷ ନିଯୁକ୍ତି ହୋଇନାହାନ୍ତି, ତାର କାରଣ କ'ଣ? କେବେ ସୁଦ୍ଧା ସମସ୍ତ ଏକାଡେମୀ ଗୁଡ଼ିକରେ ଅଧ୍ୟକ୍ଷ ସଦସ୍ୟ ନିଯୁକ୍ତି କରାଯିବ? ଯେଉଁ ଏବେ ବି ଯେଉଁ ଏକାଡେମୀ ଗୁଡ଼ିକ ଅଛି, ପ୍ରକୃତରେ ସେ ବର୍ତ୍ତମାନ ପାଇଁ ସେ ଏକାଡେମୀ ଗୁଡ଼ିକରେ କୌଣସି ବି ମାନେ କିଛିଟା ଅଧ୍ୟକ୍ଷ ପଦବୀ ଖାଲି ରହିଛି। ତ ଏ ପଦବୀ ପୂରଣ ହେବା ଦରକାର କି ନାହିଁ? କାରଣ ନାହିଁ ନଥିବା ଅସୁବିଧା ହେଉଥିବେ ଯେଉଁ ସର୍ବସାଧାରଣମାନେ, ନିଶ୍ଚିତ ଭାବରେ ଜଣାଇବେ। ନେକ୍ସଟ ଅପଡେଟ୍କୁ ଆସିବା। ଦେଖନ୍ତୁ, ପାଠପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା। ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ଅପଡେଟ୍। ଶ୍ରୀ ଧ୍ରୁବଚରଣ ସାହୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀଙ୍କୁ ଏହି କୋଶ୍ଚିନ୍ କରିଛନ୍ତି। ସେ କହିଛନ୍ତି, ରାଜ୍ୟରେ ବୈଷୟିକ ଶିକ୍ଷା, ବିଶେଷ କରି ମେଡ଼ିକାଲ, ଇଞ୍ଜିନିୟରିଂ ପାଠପଢ଼ା କ୍ଷେତ୍ରରେ ପଛୁଆ ବର୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ କୌଣସି ସଂରକ୍ଷଣ ବ୍ୟବସ୍ଥା ଅଛି କି? ଯଦି ହଁ, ତେବେ ତାହା କେତେ ଶତାଂଶ ଜଣାଇବେ କି? ଯଦି ନା, ତେବେ ପଛୁଆ ବର୍ଗଙ୍କୁ ସେମାନଙ୍କର ସାମ୍ବିଧାନିକ ଅଧିକାର ନେଇକି ସାମାଜିକ ଯେଉଁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମେଡ଼ିକାଲ, ଇଞ୍ଜିନିୟରିଂରେ ସମେତ ତ ସମସ୍ତ ଉଚ୍ଚଶିକ୍ଷା କ୍ଷେତ୍ରରେ ସେମାନଙ୍କର ସଂଖ୍ୟା ଅନୁପାତରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବେ କି? ଏହାକୁ ନେଇକି ମଧ୍ୟ ନିଷ୍ପତ୍ତି ହୋଇଛି। ତ ଆପଣମାନେ ଏଇ ଯେଉଁ ପ୍ରଶ୍ନ ଉଠିଛି ବିଧାନସଭାରେ, ତ ଏହାକୁ ନେଇକି ମତ କ'ଣ ରଖିବେ? ପ୍ରକୃତରେ ଯେଉଁ SC ST କାଟାଗୋରୀର ପିଲାମାନେ ଅଛନ୍ତି, ତାଙ୍କୁ ପ୍ରକୃତରେ ସଂରକ୍ଷଣ ଦେବା ଦରକାର କି ନାହିଁ, ବା OBC category ବା SEBC ଯେଉଁ ଅଛନ୍ତି, ନିଶ୍ଚିତ ଭାବରେ ଜଣାଇବେ। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍କୁ ଯିବା। ଦେଖନ୍ତୁ, କଲେଜ କ୍ୟାମ୍ପସରେ ଛାତ୍ରଛାତ୍ରୀ ଆତ୍ମହତ୍ୟାକୁ ନେଇକି ବର୍ତ୍ତମାନ ପାଇଁ ଉଠିଲା ବିଧାନସଭାରେ ପ୍ରଶ୍ନ ଉଠିଛି। ଶ୍ରୀ ତାରା ପ୍ରସାଦ ବାହିନୀପତି ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ଏ କୋଶ୍ଚିନ୍ କରିଛନ୍ତି, ଗତ ବର୍ଷ ମଧ୍ୟରେ କେଉଁ କେଉଁ କଲେଜର କ୍ୟାମ୍ପସ୍ ଏବଂ ହଷ୍ଟେଲରେ କେତେ ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ତାହାର ତାଲିକା ପ୍ରଦାନ କରିବାକୁ ନେଇକି ପ୍ରଶ୍ନ ପଚରାଯାଇଛି ଏବଂ ଆତ୍ମହତ୍ୟାର କାରଣ କ'ଣ, ଏଥିପାଇଁ ଦାୟୀ କିଏ, ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ କଲେଜ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ସରକାର କି କି ପଦକ୍ଷେପ ନେଇଛନ୍ତି ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାକୁ ନେଇକି ବର୍ତ୍ତମାନ ପାଇଁ ପ୍ରଶ୍ନ ଉଠିଛି। ତ ଆପଣମାନଙ୍କ ଅଞ୍ଚଳରେ ଏମିତି କିଛି ଛାତ୍ରଛାତ୍ରୀ ମାନେ ଆତ୍ମହତ୍ୟା କରିଛନ୍ତି କିମ୍ବା ବା ଯେଉଁ ହଇରାଣ ହୋଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ପାଖକୁ ସେଇଭଳି କିଛି ତଥ୍ୟ ଆସିନାହିଁ। ଯଦି ଆପଣମାନେ ଜାଣିଛନ୍ତି, ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଏହାକୁ ନେଇକି ଆପଣମାନେ ସରକାରଙ୍କ ପାଖରେ କ'ଣ ସବୁ ଦାବି ରଖିବେ, ନିଶ୍ଚିତ ଭାବରେ ଜଣାଇବେ। କାରଣ ପିଲାମାନେ ବହୁତ ବହୁତ ହଇରାଣ ହେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କର ମତାମତ ବା ଦାବି କ'ଣ ରହିବ, ନିଶ୍ଚିତ ଭାବରେ ଜଣାଇବେ। ଦେଖନ୍ତୁ, ନେକ୍ସଟ ଅପଡେଟ୍ ରହୁଛି ସ୍କୁଲରେ ଛାତ୍ରୀ ନିର୍ଯାତନା। ଶ୍ରୀ ତାରାପ୍ରସାଦ ବାହିନୀପତି ଏହି କୋଶ୍ଚିନ୍ କରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କୁ। ସେ କହିଛନ୍ତି, ରାଜ୍ୟରେ ଗତ ଦେଢ଼ ବର୍ଷ ମଧ୍ୟରେ କେଉଁ କେଉଁ ଜିଲ୍ଲାର କେଉଁ କେଉଁ ସ୍କୁଲରେ କେତେ ଜଣ ଛାତ୍ରୀ ନିର୍ଯାତିତ ହୋଇଛନ୍ତି, ଏହାର ସ୍କୁଲ ୱାରି ଏକ ତଥ୍ୟ ପ୍ରଦାନ କରିବେ କି? ଏହି ମାମଲା ଗୁଡ଼ିକ ବର୍ତ୍ତମାନ ସୁଦ୍ଧା କେତେ ଜଣ ଦୋଷୀଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଯଦି ଆପଣମାନଙ୍କ ଅଞ୍ଚଳରେ ଏମିତି କିଛି ସ୍କୁଲ ଅଛି, ଯଦି ସେଇ ସ୍କୁଲରେ ଏମିତି କିଛି ସ୍କୁଲ ଛାତ୍ରଛାତ୍ରୀ ନିର୍ଯାତନା ପାଇଛନ୍ତି ବା ସରକାର ତା'ର କିଛି ଗ୍ରହଣ କରିନାହାନ୍ତି, ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ବା ଦୋଷୀକୁ ଦଣ୍ଡ ଦେଇନାହାନ୍ତି ବା ଏମିତି କିଛି ରହିଯାଇଛି ନିର୍ଯାତନା ଯେଉଁଟାକି ସରକାରଙ୍କ ପାଖରେ ପହଞ୍ଚିନି ବା ମିଡ଼ିଆରେ ପହଞ୍ଚିନି, ତ ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ଶିକ୍ଷକଙ୍କ ଦରମାକୁ ପିଛିଲା ଦିନରୁ ଲାଗୁ କରିବା ପାଇଁ ଉଠିଲା ବର୍ତ୍ତମାନ ପାଇଁ ବଡ଼ ପ୍ରଶ୍ନ। ଏଇଠି ସମସ୍ତେ ଦେଖିପାରୁଥିବେ, ଶ୍ରୀ ଅରୁଣ କୁମାର ସାହୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏହି କୋଶ୍ଚିନ୍ କରିଛନ୍ତି। ତ 2004 ପରଠାରୁ 2014 ମସିହା ଭିତରେ ଯେଉଁ ଠିକା ଆକାରରେ ଚାକିରି ଯୋଗ ଦେଇଥିବା ସମସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକମାନଙ୍କ ସେବାକୁ ଚାକିରିରେ ଯୋଗ ଦେବା ଦିନଠାରୁ ବିଚାରକୁ ନେବା ସହିତ ସେମାନଙ୍କର ଦରମାକୁ ପିଛିଲା ଦିନରୁ ଲାଗୁ କରିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି? ଯଦି କରିନାହାନ୍ତି, ତେବେ କେବେ ସୁଦ୍ଧା ଏହାର ବିଚାର କରି ଦରମା ପ୍ରଦାନ କରିବେ? ତ ଏହାକୁ ନେଇକି ଅରୁଣ କୁମାର ସାହୁ ମଧ୍ୟ ଏଇ କୋଶ୍ଚିନ୍ କରିଛନ୍ତି। ତ ଅରୁଣ କୁମାର ସାହୁ ତ ପୂର୍ବ ସରକାରରେ ନିଶ୍ଚିତ ଭାବରେ ଥିଲେ। ତ ଏବେ ଯେଉଁ ବିଜେପି ସରକାର ଅଛି, ତ ଇଏ ଯେହେତୁ ଏ କୋଶ୍ଚିନ୍ଟି ଉଠାଇଥିଲେ, ପୂର୍ବ ସରକାର ଆଉ ଏବେ ସରକାର ଯେଉଁ 2004 ଠାରୁ 2014 ମସିହା ପୂର୍ବରୁ ଯେଉଁମାନେ ଠିକା କର୍ମଚାରୀ ଥିଲେ, ତ ଏଇ ଠିକା କର୍ମଚାରୀଙ୍କୁ ନେଇକି ଯେଉଁ ଉଠେଇଛନ୍ତି, ତ ଆପଣମାନେ ପୂର୍ବ ସରକାର ଆଉ ଏବେ ସରକାର ଭିତରେ କ'ଣ ସବୁ ମତାମତ ରଖିବେ ଏଇ କୋଶ୍ଚିନ୍କୁ ନେଇକି, ଖାସ କରି ଏଇ କୋଶ୍ଚିନ୍କୁ ନେଇକି, ତ ନିଶ୍ଚିତ ଭାବରେ ଜଣାଇବେ। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହୁଛି ପଛୁଆ ବର୍ଗ ଛାତ୍ରଛାତ୍ରୀମାନଙ୍କୁ ସୁବିଧା ପ୍ରଦାନ। ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ଏହି କୋଶ୍ଚିନ୍ କରିଛନ୍ତି। ସେ ଦୁଇଟି କୋଶ୍ଚିନ୍ କରିଛନ୍ତି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣନ୍ତୁ। ବିଭାଗର ଫ୍ରି UPSC civil service ବା ନନ୍ ରେସିଡେନ୍ସିଆଲ ଏବଂ residential coaching program session 2025 to 2026, ମାନେ 2025 ବର୍ଷରୁ 2026 ବର୍ଷ ପାଇଁ ହୋଇଥିବା ବିଜ୍ଞପ୍ତି ଆଧାରରେ ରିଜର୍ଭେସନ୍ ପଲିସିକୁ ସ୍ପଷ୍ଟୀକରଣ କରାନଯିବାର କାରଣ କ'ଣ? ପୂର୍ବ ବର୍ଷରେ ହୋଇଥିବା ରିଜର୍ଭେସନ୍ ପଲିସି ସ୍ପଷ୍ଟ ଭାବରେ ବିଭିନ୍ନ ବର୍ଗକୁ ସୂଚାଉଥିବା ସ୍ଥଳେ ଏହା ଚଳିତ ବର୍ଷ ବର୍ଗୀକରଣ ଅସ୍ପଷ୍ଟ ପରିଲିଖିତ ହେଉଅଛି। ତେଣୁ ଏହାଦ୍ୱାରା ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ ଏହି ସୁବିଧାର ସୁଫଳ ପାଇପାରୁନାହାନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ ଯେପରି ଆଗାମୀ ଦିନରେ ଏହି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ବିଭାଗର ତରଫରୁ ବିହିତ ପଦକ୍ଷେପ ନ ନେବାର କାରଣ ଗୃହକୁ ଜଣାଇବେ କି? ସରକାର ଆଭିମୁଖ୍ୟ କ'ଣ ତାହାର ସ୍ପଷ୍ଟ କରିବେ କି? ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ତ ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ଭିନ୍ନକ୍ଷମ ବ୍ୟକ୍ତି ଚିହ୍ନଟ, ଶ୍ରୀ ସନ୍ତୋଷ ଖଟୁଆ। ଦେଖନ୍ତୁ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କୁ ଏହି କୋଶ୍ଚିନ୍ କରିଥିଲେ। ବିଗତ ଦିନରେ ନୀଳଗିରି ନିର୍ବାଚନ ମଣ୍ଡଳୀରୁ କେତେ ଭିନ୍ନକ୍ଷମ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ କେବେ ସୁଦ୍ଧା ଭିନ୍ନକ୍ଷମ ସାର୍ଟିଫିକେଟ୍ ମିଳିବ, ସେ ନେଇକି ପଦକ୍ଷେପ ନେଇଛନ୍ତି ବା ସାର୍ଟିଫିକେଟ୍ର ଯେଉଁ ଫେକ୍ ସାର୍ଟିଫିକେଟ୍ ବା ଆଇଡେଣ୍ଟିଫିକେସନ୍ କରିବେ କି? ତ ଏହାକୁ ନେଇକି ବର୍ତ୍ତମାନ ପାଇଁ ପ୍ରଶ୍ନ ଉଠିଛି। ତାପରେ ଦେଖନ୍ତୁ, ବିଜୁ ଯୁବ ବାହିନୀର ଅର୍ଥ ବ୍ୟୟ। ଶ୍ରୀ ବାବୁ ସିଂ, ବିଜେପି ବିଧାୟକ, ପଚାରିଛନ୍ତି କ୍ରୀଡ଼ା ଏବଂ ଯୁବ କଲ୍ୟାଣ ମନ୍ତ୍ରୀଙ୍କୁ ଏହି କୋଶ୍ଚିନ୍ କରିଛନ୍ତି। ଗତ ସରକାରଙ୍କ ସମୟରେ ଗଠନ ହୋଇଥିବା ବିଜୁ ବାହିନୀ ବାବଦରେ ବା ବିଜୁ ଯୁବ ବାହିନୀ ବାବଦରେ ସରକାର କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ସେହି ଟଙ୍କା ଖର୍ଚ୍ଚ ହେବା ଦ୍ୱାରା ରାଜ୍ୟର କ'ଣ ସବୁ ଉନ୍ନତି ହୋଇଛି, ବିନିଯୋଗ ହୋଇଥିବା ଟଙ୍କାର ଏକ ଅଡ଼ିଟ୍ କରିବେ କି? ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ଆଉ ଗୋଟିଏ ପ୍ରଶ୍ନ ଉଠିଥିଲା, ବିଦ୍ୟାଳୟରେ ଛାତ୍ରୀମାନଙ୍କୁ ଯୌନ ନିର୍ଯାତନା, ଆପଣମାନଙ୍କୁ ସେଇଟା ମଧ୍ୟ ଜଣାଇ ଦେଇଥିଲି। ଏ ମଧ୍ୟ ସେଇ ସେମ୍ କୋଶ୍ଚିନ୍ ପଚାରିଛନ୍ତି ତୁଷାରକାନ୍ତି ବେହେରା। ତାପରେ ଦେଖନ୍ତୁ, ନିଯୁକ୍ତିର ତଥ୍ୟକୁ ନେଇକି ମଧ୍ୟ ବଡ଼ ଅପଡ଼େଟ୍ ଆସିଛି। ଶ୍ରୀ ଅମର କୁମାର ନାୟକ ନିଜେ କୋଶ୍ଚିନ୍ଟି କରିଛନ୍ତି। ଦେଖନ୍ତୁ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷାମନ୍ତ୍ରୀଙ୍କୁ କୋଶ୍ଚିନ୍ କରାଯାଇଛି। ଗତ ଆର୍ଥିକ ବର୍ଷ 2000 24-25ରେ ରାଜ୍ୟ ସରକାର କେତେ ଜଣଙ୍କୁ ସିଧାସଳଖ ନିଯୁକ୍ତ ଦେଇଛନ୍ତି ଏବଂ ଆଉଟସୋର୍ସିଂ ସଂସ୍ଥା ମାଧ୍ୟମରେ କେତେ ଜଣଙ୍କୁ ଚାକିରି ପ୍ରଦାନ ହୋଇଛି, କେତେ ଜଣ ସରକାରୀ କର୍ମଚାରୀଙ୍କୁ ଅବସର ପରେ ପୁନଃ ନିଯୁକ୍ତି ପ୍ରଦାନ କରାଯାଇଛି, ତାହାର ତଥ୍ୟ ପ୍ରଦାନ କରିବାକୁ ନେଇକି ସେ ମଧ୍ୟ ମାଗିଛନ୍ତି। ଏବଂ ନିଯୁକ୍ତି ପାଇଥିବା ବ୍ୟକ୍ତି ବିଶେଷଜ୍ଞ ମଧ୍ୟରେ କେତେ ଜଣ ମହିଳା ରହିଛନ୍ତି, ତାହାର ତଥ୍ୟ ମଧ୍ୟ ଦେବାକୁ ମଧ୍ୟ ସେ କହିଛନ୍ତି। ତାପରେ ନେକ୍ସଟ ଦେଖନ୍ତୁ, ବିଧବା ଭତ୍ତା ପାଉଥିବା ହିତାଧିକାରୀଙ୍କ ସଂଖ୍ୟା। ଶ୍ରୀ ଅମର କୁମାର ନାୟକ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ମନ୍ତ୍ରୀଙ୍କୁ ଏ କୋଶ୍ଚିନ୍ ପଚାରିଛନ୍ତି। ତ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କୁ ଏହି କୋଶ୍ଚିନ୍ କରାଯାଇଛି, ବଡ଼ଚଣା ଏବଂ ସାରା ଓଡ଼ିଶାର ବିଧବା ଭତ୍ତା ପାଉଥିବା ହିତାଧିକାରୀଙ୍କ ସଂଖ୍ୟା କେତେ, ସେମାନଙ୍କ ମଧ୍ୟରୁ 3500 ଟଙ୍କା ବିଧବା ପାଉଥିବା ହିତାଧିକାରୀଙ୍କ ସଂଖ୍ୟା କେତେ ଏବଂ ବିଧବା ଭତ୍ତା ପ୍ରଦାନରେ ଓଡ଼ିଶା ସରକାରଙ୍କୁ ବାର୍ଷିକ କେତେ ଆୟ ବ୍ୟୟ କରିବାକୁ ପଡ଼ୁଛି ଏବଂ 80 ବର୍ଷର ବରିଷ୍ଠ ନାଗରିକ ଏବଂ 80% ଦିବ୍ୟାଙ୍ଗମାନଙ୍କ ଭଳି ସ୍ୱଳ୍ପ ବୟସର ସ୍ୱାମୀଙ୍କୁ ହରାଉଥିବା ବିଧବାମାନଙ୍କର ପେନ୍ସନ୍ ରାଶି 3500 ଟଙ୍କା କରିବା ନିମନ୍ତେ ସରକାର କି ପଦକ୍ଷେପ ନେବେ କି? ଯଦି ସମସ୍ତ ବିଧବାଙ୍କୁ ମାସିକ 3500 ଟଙ୍କା ଭତ୍ତା ପ୍ରଦାନ କରାଯାଏ ହେଲେ ତାହେଲେ ସରକାରଙ୍କୁ ମାସିକ କେତେ ଅର୍ଥ ବ୍ୟୟ କରିବାକୁ ପଡ଼ିବ? ପ୍ରକୃତରେ ଯେଉଁ ବିଧବାମାନେ ଅଛନ୍ତି, ତାଙ୍କୁ ପ୍ରକୃତରେ 1000 ଟଙ୍କା ବଦଳରେ, ଯେଉଁ 3000 ଟଙ୍କା ବଦଳରେ 3500 ଟଙ୍କା ଦେବା ଦରକାର। ଏବଂ ଆପଣମାନେ ଯଦି କୌଣସି ଏମିତି କିଛି ବ୍ୟକ୍ତି ଦେଖୁଛନ୍ତି, ଯଦି ଆପଣମାନଙ୍କର ଯେଉଁ ଭତ୍ତା ରହିଛି 3500 ଟଙ୍କା ହେବା କଥା, ଯଦି ହେଇନି, ତ ଏହାକୁ ନେଇକି ସରକାରଙ୍କ ପାଖରେ ଦାବି କ'ଣ ରହିବେ? ଖାସ କରି ବିଧବାମାନଙ୍କ ପାଇଁ କ'ଣ ସବୁ ପଦକ୍ଷେପ ନେବା ଉଚିତ? ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଦରକାର। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍ ଦେଖନ୍ତୁ। ଦେଖନ୍ତୁ, ସବୁ ସେକ୍ଟର ପାଇଁ ଏଠି ଦେଖିପାରୁଥିବେ, ରୋଜଗାର ଯେଉଁ ରୋଜଗାର ବିକଶିତ ଭାରତ ଯେଉଁ ଅଛି, ତ ବର୍ତ୍ତମାନ ପାଇଁ 4 ବର୍ଷ ପାଇଁ ଏସବୁ କରାଯାଇଛି। ଦେଖନ୍ତୁ, 4 ବର୍ଷ ପାଇଁ ଘୋଷଣା କରାଯାଇଛି। ଆପଣମାନେ ଏଇଠି ଦେଖିପାରୁଥିବେ, ପ୍ରତି ମାସରେ ଏଇଟା ରହିବ। ତାପରେ ଏଇଠି ଦେଖିପାରୁଥିବେ, ପ୍ରୋତ୍ସାହନ ରାଶି ଦିଆଯାଉଛି ଇପିଏଫ୍ ତରଫରୁ। ତ ଇପିଏଫ୍ ବେତନ କେତେ ଦିଆଯିବ? ଯେଉଁମାନେ 10,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବେ, ସେମାନଙ୍କୁ 1000 ଟଙ୍କା ଦିଆଯିବ ଇପିଏଫ୍ ଏବଂ ଯେଉଁମାନେ 10,000ରୁ 20,000, ସେମାନଙ୍କୁ 2000 ଏବଂ ଯେଉଁମାନେ 20,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବେ, ସେମାନଙ୍କୁ 3000 ଟଙ୍କା ଲେଖାଏଁ ଦିଆଯିବ ବୋଲି ଇପିଏଫ୍ ତରଫରୁ ଘୋଷଣା କରାଯାଇଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, 1 ଅଗଷ୍ଟ 31 ଜୁଲାଇ, 1 ଅଗଷ୍ଟ 2025ରୁ ପିଛିଲା ଭାବରେ ଲାଗୁ ହୋଇଯାଇଛି। 31 ଜୁଲାଇ 2027 ପର୍ଯ୍ୟନ୍ତ ଏହାର ଭ୍ୟାଲିଡ଼ିଟି ରହୁଛି। ତାପରେ ସରକାର ଯାହା ନିଷ୍ପତ୍ତି ନେବେ, ସେଇଟା ହିଁ ଜଣାପଡ଼ିବ। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହିଛି, ତ ଏଇଟା ଚିଠି ରହିଛି। ଦେଖନ୍ତୁ, ଏଇଟା ହେଉଛି ଇପିଏଫ୍ ତରଫରୁ। ଆପଣମାନେ ଦେଖିପାରୁଥିବେ, ଇପିଏଫ୍ ତରଫରୁ 26 ସେପ୍ଟେମ୍ବର 2025ରେ ଏଇ ଚିଠିଟି ଆସିଛି। ଏ ଚିଠିଟା ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ତ ସମସ୍ତେ ଯାଇକି ଭିଡ଼ିଓକୁ ଯାଇକି, ମାନେ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଯେଉଁ ଲିଙ୍କ୍ ଅଛି, ଭିଜିଟ୍ କରନ୍ତୁ। ନିଶ୍ଚିତ ଭାବରେ ଆଜିର ଅପଡ଼େଟ୍ ପାଇଯିବେ। ତ ଏଇଠି ସମସ୍ତେ ଦେଖନ୍ତୁ, ଏଇଟା ଇପିଏଫ୍ ତରଫରୁ ସମସ୍ତ ଆଡ଼ିସନାଲ୍ ଜୋନ୍କୁ ପଠାଯାଇଛି, ହେଲା, ସମସ୍ତ ଡିରେକ୍ଟରମାନଙ୍କୁ ପଠାଯାଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସବଜେକ୍ଟ ରହୁଛି "Payment of advance against the productivity linked bonus"। ତ ବୋନସ୍କୁ ନେଇକି ବର୍ତ୍ତମାନ ପାଇଁ ଗ୍ରୁପ୍ ସି, ଗ୍ରୁପ୍ ବି ଯେଉଁମାନେ ନନ୍ ଗ୍ୟାଜେଟେଡ଼ ଏମ୍ପ୍ଲୟିଜ୍ ଅଛନ୍ତି, 2024ରୁ 25 ଆର୍ଥିକ ବର୍ଷ ପାଇଁ ଏଇଟା ଘୋଷଣା କରାଯାଇଛି। ଘୋଷଣା ପ୍ରକୃତରେ ଏହା ହୋଇଛି ଯେ, ଆପଣମାନଙ୍କୁ ଓଡ଼ିଆରେ କହିଦେଉଛି, ଦେଖନ୍ତୁ, କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନର ଯୋଗ୍ୟ ଗ୍ରୁପ୍ ସି ଏବଂ ଗ୍ରୁପ୍ ବି ଯେଉଁ କର୍ମଚାରୀମାନେ ଅଛନ୍ତି, ତ ସେଇ କର୍ମଚାରୀମାନଙ୍କ ପାଇଁ 2025, ସରି, 24ରୁ 25 ଏଇଟା ବୋନସ୍ ପାଇଁ ଅଗ୍ରିମ ଦେୟ ଦିଆଯିବ ବୋଲି ଯାହା ସୂଚନା ରହିଛି। ସେମାନେ କହିଛନ୍ତି ଯେ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ଯେଉଁ ସଂଗଠନ ରହିଛି, ତ ସେଇ ସଂଗଠନର ଯୋଗ୍ୟ ଗ୍ରୁପ୍ ସି, ଗ୍ରୁପ୍ ବି ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ବୋନସ୍ ଦିଆଯିବା ପାଇଁ ଏଇ ଘୋଷଣାଟି ହୋଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସୂଚନା ଅନୁସାରେ 2024ରୁ 2025 ବର୍ଷ ପାଇଁ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନର ଯୋଗ୍ୟ ସେବା କରୁଥିବା ଗ୍ରୁପ୍ ସି ଏବଂ ଗ୍ରୁପ୍ ବି ଏହି କର୍ମଚାରୀମାନଙ୍କୁ 60 ଦିନର ମଜୁରୀ ସହିତ ସମାନ ଉତ୍ପାଦନ ଯେଉଁ ରହିଛି, ତ ବୋନସ୍ ପାଇଁ ଆଗୁଆ 13,816 ଟଙ୍କା ପର୍ଯ୍ୟନ୍ତ ଅଗ୍ରିମ ଦିଆଯିବ ବୋଲି ଯାହା ସୂଚନା ମାନେ ଦିଆଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଅଗ୍ରିମ ପ୍ରଦାନ କରାଯିବ। ତ ଏଇ ଅଗ୍ରିମ ଟଙ୍କା ଯେଉଁମାନେ ଗ୍ରୁପ୍ ସି ଅଛନ୍ତି, ଗ୍ରୁପ୍ ବି ଅଛନ୍ତି, ହେଲା, ଏଇ ଅଗ୍ରିମ ଟଙ୍କା ପାଇବେ। ଏ କାର୍ଯ୍ୟକାରୀ ସୂଚନା 30 ସେପ୍ଟେମ୍ବର ସୁଦ୍ଧା ଅଗ୍ରିମ ରାଶି ପ୍ରଦାନ କରାଯାଇପାରିବ, ହେଲା।
ଏପରି କର୍ମଚାରୀଙ୍କ ସଂଖ୍ୟା ପ୍ରଦାନ କରାଯାଇଥିବା ପ୍ରମାଣ ମଧ୍ୟ ସୂଚିତ କରାଯାଇପାରିବ। ଦେଖନ୍ତୁ, ଏଇଟା 26 ତାରିଖରେ ଆସିଥିଲା। ଯେହେତୁ ମୋ ପାଖରେ ଚିଠିଟା ପହଞ୍ଚି ନଥିଲା, ତ ମୁଁ ଏବେ ଯେହେତୁ ଦେଖିଲି, ମୁଁ ଭାବିଲି ଆପଣମାନଙ୍କୁ ଜଣାଇଦେବି। ଯଦି ଏମିତି କିଛି ବୋନସ୍ ଯାଇନି, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଦେବେ। ତ ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍ ବା ଚିଠି ଗୁଡ଼ିକ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନେ ଯଦି ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।